ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବେଷ୍ଟ ପ୍ରୋସେସ୍ ଆଉ ଇଜି ପ୍ରୋସେସ୍। ପୁରା ଘରେ ଆପଣମାନେ ପୁରା ନୂଆ କରିପାରିବେ ପୁରୁଣା ପାଉଁଜିକୁ। ଚାଲନ୍ତୁ ଦେଖନ୍ତୁ ମୁଁ କେଉଁ ଉପାୟରେ ମୋ ପାଉଁଜିକୁ ଘରେ ସଫା କରେ। ଆଶା କରୁଛି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସବୁ ଗୃହିଣୀମାନଙ୍କ ପାଇଁ, ସବୁ ଝିଅମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରୋସେସଟେ ନେଇ ଆସିଛି। ଆମେ ଘରେ ସମସ୍ତେ ଯେତେ ବି ଗୃହିଣୀମାନେ ଥାଏ, ଝିଅମାନେ ଥାଏ, ପାଦରେ ପାଉଁଜି ତ ନିହାତି ହିଁ ପିନ୍ଧିଥାଏ। ଆଉ ଆଜି ମୁଁ ସେଇ ପାଉଁଜି ଉପରେ ନେଇ ଆସିଛି ଗୋଟେ ଟିପ୍ସ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେବ। ତ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଆସିଗଲି ମୋ ରୋଷେଇ ଘରକୁ। ଆଉ ରୋଷେଇ ଘରେ ମିଳିବ ଆମର ପାଉଁଜି ସଫା କରିବାର ଟିପ୍ସ ଆଉ ଟ୍ରିକ୍ସ। ଏଇଠି ଦେଖନ୍ତୁ, ମୁଁ ଏମିତି ଗୋଟେ ସିଲଭର ଜାଗାରେ କିଛି ଦିନ ହେଲା, 2-3 ଦିନ ହେଲା ବାସି ତୋରାଣ ଅଳ୍ପ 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 କରିକି ରଖିଥିଲି। ଏଇଟା ହେଉଛି 2-3 ଦିନର ବାସି ତୋରାଣୀ, ଯେଉଁଟାକି ଆଭେଲେବୁଲ୍ ଆମ ଓଡ଼ିଆ ଘରମାନଙ୍କରେ ତ ନିହାତି ହିଁ ମିଳିଯିବ। ଏଇଟା ହେଉଛି ମୋ ରୂପା ପାଉଁଜି, ଯାହାକି ମୁଁ ପିନ୍ଧିଲିଣି ପ୍ରାୟ 2 ବର୍ଷ ହେଇଗଲାଣି ମୁଁ ପିନ୍ଧିଲିଣି, ଆଉ ତାକୁ ବିଲକୁଲ ମଝିରେ ସଫା କରିନି। ଆଉ 2 ବର୍ଷ ପରେ ଆଜି ମୁଁ ତାକୁ ସଫା କରିବାକୁ ଆଣିଛି। ଏଠି ଦେଖନ୍ତୁ, ଆକୁ ମୁଁ ପକାଇ ଦେଉଛି ବାସି ତୋରାଣୀରେ। ବର୍ତ୍ତମାନ ଆକୁ 4ରୁ 5 ଘଣ୍ଟା ପାଇଁ ପୁରା ଆରାମସେ ରେଷ୍ଟ କରିବାକୁ ଛାଡ଼ିଦେବା। ଆମେ ପାଉଁଜିକୁ ବୁଡ଼େଇବାର ପ୍ରାୟ 5ରୁ 6 ଘଣ୍ଟା ହେଇଗଲାଣି। ଆପଣମାନଙ୍କୁ ଆହୁରି ସୁବିଧା ହେବ ଯଦି ଆପଣ ତାକୁ ସାରା ରାତି ଏମିତି ରଖିଦେବେ, ଆହୁରି ମାନେ ବେଷ୍ଟ ରେଜଲ୍ଟ ବି ପାଇପାରିବେ। ମୁଁ କିନ୍ତୁ ଯେହେତୁ ମୁଁ ଦିନରେ ରଖୁଛି, ତେଣୁ ତାକୁ 5ରୁ 6 ଘଣ୍ଟା ଯାଏ ରଖି ସାରିଲିଣି। ବର୍ତ୍ତମାନ ଦେଖନ୍ତୁ, ୟା ଭିତରେ ବାସି ତୋରାଣୀ ଭିତରେ ପାଉଁଜି ରୂପା ଭିତରେ ଯେତେ ସବୁ ମଇଳା ଥିଲା ନା, ସବୁ ପୁରା ମାନେ ବାହାରିକି ଏମିତି ଦିଶୁଛି ବି ପୁରା। ଏଠି ଦେଖନ୍ତୁ, ଆମର ତ ତୋରାଣୀଟା ହ୍ୱାଇଟ୍ ଦିଶିବା କଥା, କିନ୍ତୁ ଦେଖନ୍ତୁ ଏଇ ଜାଗାଟା ପୁରା ଦିଶୁଛି, ଆମର ଦିଶୁଛି ମଇଳା ଟିକେ ଦିଶୁଛି, ମଇଳା ବାହାରି ସାରିଲାଣି। ଆପଣମାନଙ୍କୁ ଦେଖାଉଛି ବି। ବର୍ଷର ରୂପା ମାନେ ପାଉଁଜି ଯେତେ ମଳି ମାନେ ଥିଲା, ଏଠି ଦେଖନ୍ତୁ କେତେ ମାନେ କ୍ଲିନ୍ ହେଇଯାଇଛି, ପୁରା କହିଲା ଭଳିଆ କ୍ଲିନ୍ ହେଇଯାଇଛି। ଆଉ ମାନେ ଯିଏ ଚାହିଁବେ ଏମିତି ଖାଲି ପ୍ଲେନ୍ ଧୋଇ ଦେଇକି ବି ପିନ୍ଧିପାରିବେ। କିନ୍ତୁ ମୁଁ ୟାର ନେକ୍ସଟ ପ୍ରୋସେସ୍ ବି ଆହୁରି ମାନେ ଆହୁରି ଚକାଚକ କରିବା ପାଇଁ ଆହୁରି ବି ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ବତାଉଛି କ'ଣ କରିପାରିବେ। ଏଠି ଦେଖନ୍ତୁ, ପୁରା ସଫା ହେଇଯାଇଛି। ଦେଖନ୍ତୁ, ରୂପା ପାଉଁଜିକୁ ମୁଁ ଏଠି ଥୋଇ ଦେଇଛି। ମୋର ତ ଛୋଟିଆ ରୂପା ପାଉଁଜି ନା, ପୁରା ସରୁଟା। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ନେଇଯାଉଛି ସର୍ଫ ଏକ୍ସେଲ୍। ଏଠି ନେଇଗଲି ସର୍ଫ ଏକ୍ସେଲ୍ କି ଟିକେ ନାକୁ ମାତ୍ର। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ବ୍ରସ୍ଟେ। ଏ ପ୍ରୋସେସ୍ ଚାହିଁଲେ ଆପଣମାନେ ବି ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ କେବଳ ଆଉ ଟିକେ କ୍ଲିନ୍ କରିବା ପାଇଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆପଣ, ଏଠି ଦେଖନ୍ତୁ, ମୁଁ ଟିକେ ଗୋଳେଇ ଦେଲି। ବର୍ତ୍ତମାନ ତାକୁ ଏମିତି ଆଉ ଟିକେ ସଫା କରିଦେବା। ଏମିତି 10 ମିନିଟ୍, 5ରୁ 10 ମିନିଟ୍ ତାକୁ ଟିକେ ଭଲକି ଏମିତି ଘଷିଦେବେ। ଦେଖନ୍ତୁ, ଆହୁରି ଯେତେ ବି ମଳି ଥିଲା ମୋ ହାତକୁ ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ହାତ ଗୁଡ଼ା ସର୍ଫ ଗୁଡ଼ା ମାନେ କେମିତି ଦିଶୁଛି। ଦେଖନ୍ତୁ, ପୁରା ଚିକ୍ ଚିକ୍ କଲାଣି ରୂପା ପାଉଁଜି ଗୁଡ଼ା। ପ୍ରାୟ 10 ମିନିଟ୍ ହେଇଗଲା। ବର୍ତ୍ତମାନ ଆମେ ହେତିକି ତାକୁ ସର୍ଫ ଆଉ ବ୍ରସ୍ ଆମେ ଯେତିକି ବ୍ରସିଂ କରୁଥିଲେ, ବାସ୍ ଆମର ହେଇଗଲା, 10 ମିନିଟ୍ ହେଇଗଲା। ବର୍ତ୍ତମାନ ଆମେ ତାକୁ କ୍ଲିନ୍ କରିବା ଆଉ ଦେଖିବା ଆମ ରୂପା ପାଉଁଜି କେମିତି ଦିଶୁଛି। କେବଳ ପାଉଁଜି ବୋଲି ନୁହଁ, ରୂପାର ଯେକୌଣସି ଗହଣା ଆପଣ ୟୁଜ୍ କରୁଛନ୍ତି, ଚାହିଁବେ ଯଦି ସବୁ ଜିନିଷ ଏଥିରେ ଆପଣ ପକାଇ ପାରିବେ। ରୂପାର ଯାହା ବି ଚାହିଁବେ ପକାଇ ପାରିବେ। ଏଠି ଦେଖନ୍ତୁ, ପୁରା ଚକାଚକ। ଦେଖନ୍ତୁ, ପୁରୁଣା ଆପଣଙ୍କୁ ଦେଖେଇଥିଲି କେମିତି ଦିଶୁଥିଲା, ନୂଆ ପୁରା ଦିଶୁଛି ପୁରା ଏମିତି ଏବେ ହିଁ ଆଇଲା ଭଳିଆ। ଏଠି ଦେଖନ୍ତୁ, ପୁରା ଚିକ୍ ଚିକ୍ କରୁଛି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ ମୋର ଏଇ ପ୍ରୟାସଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ନିହାତି ଘରେ ଥରେ ଥରେ ଏଇ ପ୍ରୋସେସ୍କୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆପଣଙ୍କ ଗହଣା କେମିତି, ରୂପା ଗହଣା ଚମକିଲା। ରହୁଛି, ଆଉ ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।